ଆମେ ଧନସିଂ ବବା ମୁଇଁ ବାହାରଲୁ ଆମର୍ ଗାଦି ଯାତ୍ରା ମୁଙ୍ଗିଆକେ, ଆର୍ ଆପଣକେ ହେନର୍ ଭିଡ଼ିଓ ଦେଖାମୁ। ମୁଇଁ ହଉଛେଁ ଯୋଗେଶ୍ୱର ନାୟକ, ମୋର୍ ଚ୍ୟାନେଲ୍ ହଉଛେ ଯୋଗେଶ୍ୱର କ୍ରିଏସନ୍। ଆରୁ ଆପଣମାନକେ ନୂଆ ବ୍ଲଗ୍ ନେଇକରି ଆସିଛେଁ। ଆମର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଯୋଗେଶ୍ୱର କ୍ରିଏସନ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ କରିବେ, ସେୟାର କରିବେ। ଆରୁ ମୁଇଁ ଇଟା ଛତିଶଗଡ଼ ରାଜ୍ୟର ଗରିଆବନ୍ଦ ଜିଲ୍ଲାର ଦେଭୋଗ ବ୍ଲକ୍ନେ ଅଛେଁ, ଯେନ୍ଟାକି ଆମର୍ ଗାଦି ହଉଛେ ମୁଙ୍ଗିଆ, ସେନେ ଅଛେଁ। ଆର୍ ସେନ ଟୋଟାଲ୍ ଭିଜୁଆଲ୍ ଦେଖାବି ମୁଇଁ। ଆପଣ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥିବେ। ଆରୁ ଇଟା ଆମର୍ ଗାଦି ମନ୍ଦିରର ମା ମୁଙ୍ଗିଆନ ବୁଢ଼ୀ ଯେନ୍ ଅଛନ୍, ତାଙ୍କର ଗେଟ୍ ଏ, ମୁଇଁ ଯେନ୍ ଠିଆ ହେଇଛେଁ। ଆର୍ ଇଟା ତାଙ୍କର ମନ୍ଦିର ଏ। ଆରୁ ଜନସମାଗମ ବି ଲାଗି ରହିଛେ, ବଳି ଚାଲିଛେ। କାଏଁ ଯେ କି ବଳି ମୁଇଁ ଆପଣମାନକେ ଦେଖେଇ ନାଇଁ ପାରେ। ଏଟା ବୋବା ମୋର୍ ସଙ୍ଗେ ଯେନ୍ ଆସିଛନ୍, ନଡ଼ିଆ ହିଟା ହିଟି କରୁଛନ୍। ତାପରେ ନେଇକରି ଆମେ ନଡ଼ିଆ ଦେଇକରି ପ୍ରସାଦ ସଂଗ୍ରହ କରସନ୍ ବବା। ଆରୁ ଆମେ ଲିଟିଗୁଡ଼ାର ବୋବା ଆରୁ ଆମର ଭରୁଆମୁଣ୍ଡାର ଭାଇ ସାଙ୍ଗେ ପୁରା ଏଇଟା ଗୋଟେ ଭିଡ଼ିଓ ବନାବାର୍ ଲାଗି କହିଲୁ ଆର୍ ଭିଡ଼ିଓ ବନାଲୁ। ଆମର ଇ ମନ୍ଦିରକେ ଆସବାଟା ବହୁତ ଦିନ ପରେ ଏ। କାଏଁଥିର୍ ଲାଗି ବେଲେ ବୟସ୍କ ହେଲେ ଯାଇକରି ମନ୍ଦିରକେ ଆସବାର୍ ହେନ୍ତି ସୂଚନା ଅଛେ। ସେଥିର୍ଲାଗି ଆମର୍ ବାପା ସବୁବେଲେ ଆସୁଥାନ୍, ଆମର କାକା ବଡ଼ୁ ସବୁ ଆସୁଥିଲେ। ବର୍ତ୍ତମାନ ମୁଇଁ ଆସିଛେଁ ଏଇଟା। ଆର୍ ଆମେ ଏଇଟା ପୁରା ସାମ୍ନାରେ ଭିଡ଼ିଓ ବନଉଛୁଁ, ଆପଣ ଦେଖିପାରୁଛନ୍। ବହୁତ ବଢ଼ିଆ ପୂଜା କାର୍ଯ୍ୟକ୍ରମ ଚାଲିଛେ। ଆମର୍ ପୂଜାରୀ ବାବା ଟାଙ୍ଗି ଟଙ୍ଗା ଲିସା ଲିସି କରିଛନ୍, ଚଲେଇଛନ୍। ଆରୁ ଦେଖୁଛନ୍, ପୁରା ବଢ଼ିଆ ଭିଜୁଆଲ୍ ଏ। ଆମର୍ ଏଇଟା ଗାଦି ମନ୍ଦିର, ଯେନ୍ଟାକି ଚେୟାରଗଡ଼ରେ ଆମର୍ ବଂଶଧର, ଯେନ୍ଟାକି ଓରବିଡ଼ିଆ ବୋଲସନ୍, ସେ ବଂଶଧର ଚାରଗଡ଼ରେ ଅଛୁଁ। ଖଡ଼ିଆର, ପାନାବେଡ଼ା, ଛତିଶଗଡ଼ ଏବଂ କଳାହାଣ୍ଡି। ଚେୟାରଗଡ଼ରୁ ଆମର୍ ସବୁ ଗାଁରୁ ଆମର ଭାଇ ଏବଂ ବବାମାନେ ଆସିଛନ୍। ଆରୁ ଇନେ ପୂଜା ପାଠ ଚାଲିଛେ ମା ମୁଙ୍ଗିଆନ ବୁଢ଼ୀର୍। ଆର୍ ପ୍ରତିବର୍ଷ ଚୈତ୍ର ମାସର ମଙ୍ଗଳବାର, ପ୍ରଥମ ମଙ୍ଗଳବାର ଯେନ୍ ଆଏସି, ସେଦିନ ଏକା ପୂଜା ପାଠ ହେସି ଆର୍ ତାଙ୍କର୍ ବଲି ହେସି। ଆଉ ରାତି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେସି। ଇ ବର୍ଷ ବି ହଉଛେ। ଏଟା ଲଛିପୁର ନାଟ ଅଛେ ଇ ବର୍ଷର ପ୍ରୋଗ୍ରାମ। ଆରୁ ଇ ପୂଜାଟା ରୀତି ରିବାଜରେ ପୁରା ଚାଲି ଆସିଛେ, କେନ୍ ଯୁଗରୁ ଯେ ଆମେ ବି କହି ନାଇଁ ପାରୁ। ଆମର୍ ପ୍ରଥମ ଗାଦି ଥିଲା ଅରେବେଡ଼ା, ସେଥିର୍ଲାଗି ଆମକେ ଅରେବେଡ଼ିଆ ବୋଲସନ୍। ହେଟା ହଉଛେ କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକର ରଣମାଲ ପଞ୍ଚାୟତନେ ଆଏସି ଅରେବେଡ଼ା। ଆରୁ ସେନେ ବି ଆମର୍ ପୂର୍ବପୁରୁଷ ସେନେ ରହୁଥିଲେ। ସେନୁ ପଲେଇ ଆସିକରି ଇ ଛତିଶଗଡ଼ର ମୁଙ୍ଗିଆରେ ରହବାର୍ ବେଲୁ ମା ମୁଙ୍ଗିଆନ ବୁଢ଼ୀ ହିସାବରେ ପୂଜା ପାଏସନ୍। ଆର୍ ତାଙ୍କେ ବି ଆମେ ପୂଜା ଆରାଧନା କରି କରି ସମସ୍ତଙ୍କର କୁଶଳ କାମନା କରସୁଁ, ମାଆଙ୍କର ପାଖେ ଶରଣ ପଶସୁଁ। ଆରୁ ଆପଣ ମୋର୍ ଭିଡ଼ିଓ ତ ଦେଖୁଛନ୍, ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖବାର୍ ଲାଗି ଜାରି ରଖ। ଆର୍ ଯଦି ଭିଡ଼ିଓଟା ଆପଣମାନକେ ପସନ୍ଦ ଲାଗ୍ବା, ନିହାତି ଲାଇକ୍, ସେୟାର, କମେଣ୍ଟ କରବେ। ଏଟା ଗାଦି ମନ୍ଦିରର ପୁରା ଭିଜୁଆଲ୍ ମୁଇଁ ଦେଖଉଛେଁ, ଦେଖିପାରୁଛନ୍। ଆଗକେ ଦେଖବାର୍ ଲାଗି ଜାରି ରଖିଥା। ବବାର୍ ସାଙ୍ଗେ ଆମେ ସବୁ ଲୋକ ଗୋଟେ ଫଟୋ ନେମୁ। ଆର୍ ଆମର୍ ଦେବୀ ମା ମୁଙ୍ଗିଆନ ବୁଢ଼ୀ ଏଟା କାଲିସରେ ଚଢ଼ିଛନ୍ ଆରୁ ସମସ୍ତଙ୍କେ ଆଶୀର୍ବାଦ କରବାର୍ ଲାଗି। ସେ ପୂଜା ପାଠ ସରିଲା ପରେ ଗାଁ ପରିକ୍ରମା କରିବେ ଆଉ ଆମର ପୂଜାରୀ ଘରେ ଯାଇକରି ରହିବେ। ଏଟା ଆମର ଗୋଟେ ରୀତି ରିବାଜ ଏ। ମନ୍ଦିରରେ ପୂଜା ପାଠ ସରିଲା ପରେ ଆମେ ଘରେ ପୂଜା କରସୁଁ, ଯେନ୍ଟାକି ଆମର ଚାରଗଡ଼ର ଅରେବେଡ଼ିଆ ବଂଶ ପୂଜାରୀ ଅଛନ୍। ଆର୍ ଏଟା ତାଙ୍କର ଘରକେ ଆମେ ବର୍ତ୍ତମାନ ଯାଉଛନ୍ ମା। ଆରୁ ଆପଣ ଆମର ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥାନ୍।
ପୂଜା ପାଠ ସରିଲା ପରେ ପୂଜାରୀ ବବା ଆଉ ଦିହାରୀ ଆଉ ଅନେକ ଭଦ୍ର ବ୍ୟକ୍ତି, ଦାଦା ବବା ମାନେ ସବୁ ଗୋଟେ ପାଖେ ଜୁଟ ଘାଟି କରି କିଛି ଆଗକେ କଥାବାର୍ତ୍ତା ହଉଛନ୍, ଆଗର ପରମ୍ପରା କେନ୍ତା କର୍ମୁ ବୋଲିକରି। ଏଇଟା ଆମର୍ ବଲି ସରିଲା ପରେ ରନ୍ଧାବଢ଼ା ଚାଲିଛେ। ଆର୍ ଏଇନା ରନ୍ଧାବଢ଼ା ହେଇକରି ସରିଲା ପରେ ଆମେ ବବା ସାଙ୍ଗେ ଖାଇବାଟା ଆରମ୍ଭ କଲୁ। ଆର୍ ବର୍ତ୍ତମାନ ଆମକେ ଖଲି ଦନା ଏଇଟା ମିଲିଯାଇଛେ। ଖାଇ ଖୁଆ କରି ସବୁ ଲୋକ୍ ଯାର୍ ଘରକେ ସେ ଯିବେ, ଯେନ୍ ଯେନ୍ ଜାଗାରୁ ଆସିଛନ୍, ଛତିଶଗଡ଼, ପାନାବେଡ଼ା, କଳାହାଣ୍ଡି, ସବୁ ଯାର୍ ଯାର୍ ଘରକେ ଯିବେ। ଏଇଟା ହଉଛି ଆମର୍ ପରମ୍ପରା ଏ। ଆରୁ ଆପଣ ଦେଖି ପାରୁଛନ୍ ପୁରା ଜନସମାଗମ।